କଳାହାଣ୍ଡି ଜିଲ୍ଲା କଲମପୁର ବ୍ଲକରେ ଏବେ ବାଟବଣା ହେବାରେ ଲାଗିଛି ସ୍ୱଚ୍ଛ ଭାରତ ଗ୍ରାମୀଣ ମାଧ୍ୟମରେ ନିର୍ମାଣ ହେଉଥିବା ପାଇଖାନା ଯୋଜନା। ବ୍ଲକରେ 11 ଗୋଟି ପଞ୍ଚାୟତରେ ଏହି ଯୋଜନା କାର୍ଯ୍ୟକାରୀ ହେଉଥିବା ବେଳେ ବିଭିନ୍ନ ପଦାଧିକାରୀ ସମେତ ଅନେକ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଏବଂ ବ୍ୟକ୍ତିବିଶେଷ ପ୍ରଚ୍ଛଦ ପଟରେ ରହି ଏହି ଯୋଜନାକୁ ସଫଳ ରୂପାୟନ କରିବା ନିମନ୍ତେ କାର୍ଯ୍ୟ ସମ୍ପାଦନ କରିଆସୁଛନ୍ତି। କିନ୍ତୁ ଏହି ଯୋଜନାର ବାସ୍ତବ ରୂପକୁ ନିରେଖି ଦେଖିଲେ ଏଥିରେ ଲୁଚି ରହିଥିବା ଦୁର୍ନୀତି ଓ ଅନିୟମିତତାର ଗନ୍ଧ ଆପେ ଆପେ ବାରି ହୋଇପଡ଼ୁଛି। ବିଭାଗୀୟ ଯନ୍ତ୍ରୀମାନେ ବାହାର ରାଜ୍ୟରୁ ଆସିଥିବା ବିହାରୀ ଓ ଝାଡ଼ଖଣ୍ଡ ଠିକାଦାରମାନଙ୍କୁ ଅହେତୁକ ଅନୁକମ୍ପା ଯୋଗାଇ ଦେଇ ଯନ୍ତ୍ରୀମାନେ କାର୍ଯ୍ୟସ୍ଥଳକୁ ନଯାଇ ଅର୍ଥ ଉପାର୍ଜନର ଲାଳସାରେ ଘରେ ବସି ସମସ୍ତ କାର୍ଯ୍ୟ ତଦାରଖ କରୁଥିବା ଜନସାଧାରଣରେ ଆଲୋଚନାର ବିଷୟବସ୍ତୁ ପାଲଟିଛି। ଅନ୍ୟପକ୍ଷେ ବାହାର ରାଜ୍ୟରୁ ଆସିଥିବା ଏହି ଠିକାଦାରମାନେ ଗୋଟିଏ ଦିନରେ ଏକାଧିକ ପାଇଖାନା ନିର୍ମାଣ ନିମ୍ନମାନର କରୁଥିବାରୁ ଏହାର ସ୍ଥାୟିତ୍ୱ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
ଲାଟ୍ରିନ୍ ଅସୁବିଧା ବେଲେ ଆଜ୍ଞା, ଏଇଟା ଗୋଟେ ଲାଟ୍ରିନ୍ କେ ଲାଟ୍ରିନ୍ର ଏଇଟା ଧରା ବି ନେଇ ଯାଏ। ଏଇଟା ଲାଟ୍ରିନ୍ ବୋଲିକରି ଏଇଟା ସରକାର ବେକାର ଦେଇଛନ୍ କି ଏଇଟା କେନ୍ତା ହେନ୍ତା ସୋର୍ ନେ ବନେଇ ଦେଇଛନ୍।
କେନ୍ତା ବନଉଛନ୍ ଏଟା?
ଏଥିନେ କୁକୁଡ଼ା ସମାଲେ ବି ସାର୍ ନାଇଁ ସମୟ।
କେନ୍ତା?
ହଁସ ସମାଲେ ବି ନାଇଁ ସମୟ।
କେନ୍ତା ବନଉଛନ୍?
ଯେନ୍ ଆଜ୍ଞା ବନଉଛନ୍, ସେ ଆଜ୍ଞାକେ ଆମେ ନାଇଁ ଚିହ୍ନଲା। ସେ କଟକ ବାଟନ ଫଟକ ବାଟନ ପଠେଇ ଦଉଛନ୍ ଆଜ୍ଞା ମାନେ। ଯେ ଆଜ୍ଞା ସେ ପଠେଇଛନ୍ କି ବିଡ଼ିଓ ଆଜ୍ଞା ସେ ପଠେଇଛନ୍ ଯେ ଆମକେ ଆସିକରି ଲୋକ ପଦେ କହିଲେ ଆଜ୍ଞା ଆମକେ ଧମକଉଛନ୍। ଏନ୍ତା ହେବା ନା 1.5 ଫୁଟ ଗୋଟେ 1.5 ଫୁଟ ନା ଗୋଟେ ଝାଡ଼ା ବସି ହେବା କି ସାର୍? ନାଇଁ ହେଇପାରେ।
ଆଉ ସିମେଣ୍ଟ କେତେ କେତେ ମିଶଉଛନ୍?
ସିମେଣ୍ଟ 24 କଡ଼େ ନେ ସାର୍।
କେତେ କଡ଼େରେ କାଣା? 24 କଡ଼େ ବାଲିରେ?
24 କଡ଼େ ବାଲି, ସେଟା ବି ଭୁସ୍କି ବାଲି ସାର୍। ଯେନ୍ଟା କି ବି ଗୋଟେ ବୋରାକେ କାଟୁଛନ୍ ଯେ ତିନି ଭାଗରୁ ଭାଗେ। 24 କଡ଼େରେ ତିନି ଭାଗରୁ ଭାଗେ।
12,000 ଟଙ୍କାର ଗୋଟିଏ ଗୋଟିଏ ପାଇଖାନା ଅତି ବେଶୀରେ 7ରୁ 8 ହଜାର ଟଙ୍କାରେ ନିର୍ମାଣ ସାରି ଦେଉଥିବା ବେଳେ ବିଭାଗୀୟ ଯନ୍ତ୍ରୀମାନେ ଲାଭ ଆଶା ରଖି ଠିକ୍ ଭାବରେ ତଦାରଖ ନ କରି ବିଲ୍ କରିଦେଉଥିବାରୁ ବ୍ୟବହାର କରିବା ଆଗରୁ ଭାଙ୍ଗି ଯାଉଥିବାର ଲୋକ ଅଭିଯୋଗ କରୁଛନ୍ତି।
ଲାଟ୍ରିନ୍ କେନ୍ତା ବନା ହେଇଛେ?
ଲାଟ୍ରିନ୍ ତ ଭଲ୍ କ ବନାଲା, କେନ୍ଟା ୟୁଜ୍ କରି ହେବା? ଏଟା ୟୁଜ୍ କରିବା ପରା ଦିଶତେ କେନ୍ ଲାଟ୍ରିନ୍।
ପୁରା ନିମ୍ନମାନ ରହିଛେ କାଣା?
ହଁ, ଭଲ୍ ତ ଆମକେ ତ ପସନ୍ଦ ନାଇଁ ଲାଗବାର୍ ଲାଟ୍ରିନ୍।
ଯେ
ବେଲ୍ ବେଲ୍ ଭଳିଆ ସିମେଣ୍ଟ ବି ଲାଗବାର୍ ନାଇଁ କେନେ, ଗୋଟେ ହାତେ ହମଲେ ଦେଲେ ଭୁସଲି ବି ଯିବା।
ପାଇପ୍ ଦଉଛନ୍ କି କେନ୍ତା ନାଇଁ ଦେବାର୍?
ପାଇପ୍ ନାଇଁ ଦେବାର୍।
କହିଲେ କାଣା?
କହିଲେ ପାଇପ୍ ନାଇଁ ଦେବାର୍, ନାଇଁ କାମ ଚଲବା ନା ଏଟା, ସେଫ୍ଟି ଲାଟ୍ରିନ୍ ଗ୍ୟାସ୍ ପାଇପ୍ ନାଇଁ ଦଉନା ବୋଲିକି କହୁଛ।
ଅନ୍ୟପକ୍ଷେ ବିଭାଗୀୟ ଯନ୍ତ୍ରୀଙ୍କୁ ଜଣାଇଲେ ମଧ୍ୟ ଠିକାଦାରଙ୍କୁ ତାଗିଦ କରିବା ବଦଳରେ ଚୁପଚାପ ବସି ପଡ଼ିଛନ୍ତି ବିଭାଗୀୟ ଅଧିକାରୀମାନେ। ଏଣୁ ଉଚ୍ଚ କର୍ତ୍ତୃପକ୍ଷ ଏହାର ବିଧିବଦ୍ଧ ତଦନ୍ତ କଲେ ଅନେକ ରହସ୍ୟ ଲୋକଲୋଚନକୁ ଆସିପାରିବ ବୋଲି ଜନସାଧାରଣରେ ମତ ପ୍ରକାଶ ପାଉଛି। ବ୍ୟୁରୋ ରିପୋର୍ଟ, ନଜର ଟିଭି।